Hello everyone, good evening. Times Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କିଛି ନୂଆ ଅନୁଚିନ୍ତା ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କ ଜୀବନକୁ ସୁଗମ ଓ ସରଳ କରିବାରେ ସହାୟକ ହେବ। ଏସବୁର ପାଳନ କରିଲେ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଓ ଧନର ବୃଦ୍ଧି ହେବ। ତ ଆସନ୍ତୁ ଜାଣିବା ସେସବୁ ସମ୍ପର୍କରେ। ଗାଧୋଇ ସାରିବା ପରେ ସ୍ତ୍ରୀମାନେ ମୁଣ୍ଡରେ ସିନ୍ଦୁର ପିନ୍ଧନ୍ତି, କିନ୍ତୁ କେବେ ବି ଆଙ୍ଗୁଳିରେ ସିନ୍ଦୁର ପିନ୍ଧିବେ ନାହିଁ। ସିନ୍ଦୁର ରୂପା କଣ୍ଟା ବା ଝିଙ୍କ କାଠିରେ ପିନ୍ଧିବା ଉଚିତ। ଏହାଦ୍ୱାରା ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ। ଘରେ ଯଦି ପିତୃପୁରୁଷଙ୍କ ଫଟୋ ଲଗାଉଛନ୍ତି, ତେବେ ମନେ ରଖନ୍ତୁ, ଫଟୋଟି ସବୁବେଳେ ଉତ୍ତର ଦିଗରେ ଲଗାନ୍ତୁ। ଦକ୍ଷିଣ ପଶ୍ଚିମ କାନ୍ଥରେ ଫଟୋ ଲଗାନ୍ତୁ ନାହିଁ। ପୂର୍ବରୁ ଲଗାଇଲେ କିଛି ଅଂଶରେ ଠିକ୍ ହୋଇଥାଏ। ଘରର ଦକ୍ଷିଣ କାନ୍ଥରେ କେବେ ବି ଘଣ୍ଟା ଟାଙ୍ଗନ୍ତୁ ନାହିଁ। ଅଚଳ ଘଣ୍ଟା କିମ୍ବା ଖରାପ ହୋଇଯାଇଥିଲେ ସେହି ଘଣ୍ଟା ଘରେ ରଖନ୍ତୁ ନାହିଁ। ଘଣ୍ଟାର ସମୟ ସବୁବେଳେ ଆଗରେ ରଖନ୍ତୁ, ପଛରେ କରନ୍ତୁ ନାହିଁ। ବିଶେଷ ଭାବେ ଆମେ ଟଙ୍କା ପଇସା ସବୁ ଆଲମାରିରେ ରଖିଥାଉ। ମନେ ରଖିବେ, ଗଡରେଜରେ ମୁହଁ ଖୋଲିଲା ବେଳେ ଯେମିତି ଦକ୍ଷିଣ ଦିଗକୁ ନ ହୁଏ। ଏପରି ହେଲେ ଘରେ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଘରେ ଲାଗିଥିବା ଟ୍ୟାପକୁ ବନ୍ଦ କରିବା ପରେ ବି ପାଣି ବହୁଥାଏ, ତେବେ ତୁରନ୍ତ ମରାମତି କରନ୍ତୁ, ନଚେତ୍ ଧନହାନି ହେବା ସହ ରୋଜଗାର କରିଲେ ଅଣ୍ଟିବ ନାହିଁ। ଆଜିକାଲି ବହୁତ ଛୋଟ ଛୋଟ ଝିଅମାନଙ୍କର କେଶ ଉପୁଡ଼ି ଯାଉଛି। ଯଦି କେଶ ଉପୁଡ଼ୁଥାଏ, ତେବେ ଲୁଣ ଗୁଣ୍ଡ କରି ରାତିରେ ଶୋଇବା ସମୟରେ ଚୁଟିର ମୂଳରେ ଲଗାନ୍ତୁ। ଏମିତି 7 ଦିନ କରନ୍ତୁ। ଆଉ 7 ଦିନ ପରେ ଦୁଦୁରା ପତ୍ରର ରସ ବାଟି ରାତିରେ ଶୋଇବା ବେଳେ ମୁଣ୍ଡରେ ଲଗାନ୍ତୁ। ଆଜିକାଲି ବହୁତ ଲୋକ ଗ୍ୟାସ୍ ସମସ୍ୟା ଭୋଗୁଛନ୍ତି। ଯଦି ଆପଣଙ୍କର ଗ୍ୟାସ୍ ହେଉଥାଏ, ତେବେ ଖାଇବା ପରେ ଜୁଆଣି ନିଶ୍ଚୟ ଖାଆନ୍ତୁ। ଅନ୍ୟଟି ହେଉଛି, ପ୍ରତ୍ୟେକ ଖାଦ୍ୟରେ ଟିକେ ହେଙ୍ଗୁ ବ୍ୟବହାର କରନ୍ତୁ। ଧାନ, ମୁଗ, ଗହମ, କଳରାଶି, ମାଣ୍ଡିଆ, ସୋରିଷ ଏସବୁରୁ ଅଳ୍ପ ଏକାଠି କରି ଗୋଟେ କନାରେ ବାନ୍ଧି ଘରର ରୁମ୍ରେ ଗୋଟି ଗୋଟି କରି ରଖନ୍ତୁ। ଦେଖିବେ, କେବେ ବି ଧନହାନି ହେବ ନାହିଁ। ତୁଳସୀ ତିନି ପ୍ରକାରର, ଯଥା ଶ୍ୱେତ ତୁଳସୀ, କୃଷ୍ଣ ତୁଳସୀ ଓ ରାମ ତୁଳସୀ। ତିନିଟି ତୁଳସୀ ମଧ୍ୟରୁ କୃଷ୍ଣ ତୁଳସୀ ଶ୍ରେଷ୍ଠ ଅଟେ। ତୁଳସୀ ତୋଳିବା ସମୟରେ ମହାପ୍ରସାଦ ଜନନୀ ସର୍ବେ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରାଂ ନିତ୍ୟ ତୁଳସୀ ତ୍ୱଂ ନମସ୍ତୁତେ ମନ୍ତ୍ର ଜପ କରି ତୁଳସୀ ଆଣନ୍ତୁ। ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।